ଶିବାୟ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ସାରା ରାଇଜର ଶିବ ତୀର୍ଥ କହେ ନମଃ ଶିବାୟ। ସେ ଜ୍ୟୋତିର୍ଲିଙ୍ଗରେ ଭକତ ସୁମରେ ନମଃ ଶିବାୟ। ଆବୁ ପର୍ବତେ ତାଙ୍କର ଉଦୟ, ସେ ତ ନିରାକାର ଆନନ୍ଦମୟ। ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ପାଇକପଡ଼ା ଗ୍ରାମରେ ଏବଂ ଏହି ପାଇକପଡ଼ା ଗ୍ରାମ ଧରି ରଖିଛି ଅନେକ ପୌରାଣିକ ଏବଂ ଆଧ୍ୟାତ୍ମିକ ତଥ୍ୟକୁ। ତିନୋଟି ପୀଠ ହିସାବରେ ଏହି ପୀଠ ପ୍ରସିଦ୍ଧ। ଏଇଠି ଶୈବ କ୍ଷେତ୍ର, ଏଇଠି ଶକ୍ତି କ୍ଷେତ୍ର ଏବଂ ଏଇଠି ବିଷ୍ଣୁ ଧାମ ମଧ୍ୟ ରହିଛି। ଆସନ୍ତୁ ଏବେ ଯିବା ଆମେ ମନ୍ଦିର ପ୍ରାଙ୍ଗଣକୁ, ମନ୍ଦିର ବେଢ଼ାକୁ ଏବଂ ପଚାରି ବୁଝିବା ଏହି ମନ୍ଦିର ପଛରେ ଲୁଚି ରହିଥିବା ଐତିହାସିକ କାହାଣୀ, ପୌରାଣିକ କାହାଣୀ, ଲୋକକଥା ଇତ୍ୟାଦି ଇତ୍ୟାଦି। ଏଇ ପାତାଳେଶ୍ଵର ମହାଦେବଙ୍କର ଆବିର୍ଭାବ ନେଇ ପୌରାଣିକ କଥା କ'ଣ ଅଛି?
ଦେଖନ୍ତୁ, ଏଇଟା ଗୋଟେ ଐତିହାସିକ ପ୍ରସିଦ୍ଧ ଶୈବ କ୍ଷେତ୍ର, ତତ୍ସଙ୍ଗେ ସଙ୍ଗେ ବିଷ୍ଣୁଧାମ ଏବଂ ଶକ୍ତିପୀଠ। ଏଇ ଯେଉଁ ପାତାଳେଶ୍ଵର ମନ୍ଦିର ଆପଣ ଯେଉଁଟା ଦେଖୁଛନ୍ତି, ଦ୍ୱାପର ଯୁଗରେ ବଳରାମ ମହାପ୍ରଭୁଙ୍କ ଦ୍ୱାରା ପାତାଳେଶ୍ଵର ପ୍ରତିଷ୍ଠା ହେଇଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ସମୟରେ ବଳରାମ ମହାପ୍ରଭୁ ତୀର୍ଥଗାମୀ ହେଲେ, ସେ ସମୟରେ ପାତାଳେଶ୍ୱରଙ୍କୁ ସିଏ ପ୍ରତିଷ୍ଠା କରିଛନ୍ତି। ଆଉ ଯେଉଁ ନାଗାବଳୀ ନଦୀଟା ତାଙ୍କର ଦ୍ୱାରା ହିଁ ସୃଷ୍ଟି।
ନାଗାବଳୀ ନଦୀ ପାଖରେ ବହି ଯାଉଛି?
ହଁ ଆଜ୍ଞା।
ତା ନାଁ ହେଉଛି ନାଗାବଳୀ ଆଚ୍ଛା।
ନାଗାବଳୀ ନଦୀ। ସେଇଟା ବଳରାମଙ୍କର ଲଙ୍ଗଳ ମୁନରେ,
ଲଙ୍ଗଳ ମୁନରେ ସେ ନଦୀ ବାହାରିଥିଲା।
ବାହାରିଥିଲା। ଆଉ ସେ ପାତାଳ ତାଙ୍କେ ନାଗାବଳୀ ନଦୀ କୂଳେ କୂଳେ ପାଞ୍ଚ ସ୍ଥାପନା କରିଥିଲେ। ତାଙ୍କର ଶ୍ରେଷ୍ଠ ସ୍ଥାନ ହେଲା ପାଇକପଡ଼ା ପାତାଳେଶ୍ଵର ମନ୍ଦିର।
ଆଉ ପାଞ୍ଚଟା କ'ଣ କ'ଣ? ଆଉ ଚାରିଟା
ଆନ୍ଧ୍ରରେ ଆଉ ତିନିଟା ରହିଲା।
ଆଚ୍ଛା, ଇଏ ହେଉଛି ସେଥିରେ ଶ୍ରେଷ୍ଠ ପାତାଳେଶ୍ଵର ମହାଦେବ।
ହଁ, ଶ୍ରେଷ୍ଠ ପାତାଳେଶ୍ଵର ମହାଦେବ। ତାପରେ ଷଷ୍ଠ ଶତାବ୍ଦୀରେ ଓଡ଼ିଶାର ଯେତେବେଳେ ଗଙ୍ଗ ସାମ୍ରାଜ୍ୟ ଥିଲା, ଗଙ୍ଗବଂଶର ରାଜାମାନେ, ଗଙ୍ଗବଂଶର ରାଜା ଦାଦାର୍ଣ୍ଣବ ଦେବ ଏଠିର ଭୂ ସମ୍ପତ୍ତି ଦାନ କରି କରି ଧରାଦେବଙ୍କ ଦ୍ୱାରା ଏ ମନ୍ଦିର ଗୁଡ଼ାକ ନିର୍ମାଣ ହେଇଛି। 1600 ଶତାବ୍ଦୀର ମଧ୍ୟଭାଗରେ ଯେତେବେଳେ ଏଇ ଅଞ୍ଚଳ ଜୟପୁର ମହାରାଜାଙ୍କୁ ହସ୍ତାନ୍ତରିତ ହେଲା, ଜୟପୁର ମହାରାଜାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନକୁ ଏ ମନ୍ଦିର ଗଲା। ସେତେବେଳେ ସିଏ ଗଞ୍ଜାମରୁ ବ୍ରାହ୍ମଣ ସେବାୟତମାନଙ୍କୁ ଆଣିକରି ଏଠି ରଖିଲେ। ଆଉ ଓଡ଼ିଶାର 16 ଶାସନରୁ 24 ଜଣ ବ୍ରାହ୍ମଣକୁ ଆଣିକରି ମୁକୁନ୍ଦପୁର ଶାସନ ଗୋଟେ ବସେଇଲେ ପାଇକପଡ଼ା ପାଖେ, ପାଇକପଡ଼ା ଗାଁରେ।
ସେ ସମୟରେ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଇନଥିଲା?
ଡିଷ୍ଟ୍ରିକ୍ଟ ନାହିଁ କି କୋରାପୁଟ ଡିଷ୍ଟ୍ରିକ୍ଟ ନାହିଁ।
ଆଚ୍ଛା।
ସେଇଟା ଏଇଟା ଜୟପୁର ଷ୍ଟେଟ୍ ସମସ୍ଥାନ।
ଆଚ୍ଛା ଆଚ୍ଛା।
ଜୟପୁର ମହାରାଜାଙ୍କ।
ହଁ, ଏଇଟା 1600 ଶତାବ୍ଦୀର କଥା ଆପଣ କହୁଛନ୍ତି।
1952ରେ ଯେତେବେଳେ ଏ ମନ୍ଦିର
ହଁ ହଁ
ରାଜତନ୍ତ୍ରରୁ ଉଚ୍ଛେଦ ହେଇକରି ଜୟପୁର ମହାରାଜାଙ୍କ ଠାରୁ ଓଡ଼ିଶା ଦେବୋତ୍ତର ବିଭାଗ ହସ୍ତାନ୍ତରିତ ହେଲା, 1956 ମସିହା ଠାରୁ ଦାୟିତ୍ୱ ଦେବୋତ୍ତର ବିଭାଗ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅଛନ୍ତି। ଏ ମନ୍ଦିରର ସଭାପତି ରାୟଗଡ଼ା ତହସିଲଦାର ଅଛନ୍ତି, ତାଙ୍କର ସେକ୍ରେଟାରୀ ମୁଇଁ ଅଛି। ଆ ପାଇଁ ଗୋଟେ ମ୍ୟାନେଜିଂ ଟ୍ରଷ୍ଟ ଅଛି। ତାଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏସବୁ ଜାଗା ମନ୍ଦିରର ପରିଚାଳନା ହେଇକରି ଆସୁଛି।
ଯାହା ହଉ, ଆପଣ ଆମ ଦର୍ଶକ ବନ୍ଧୁଙ୍କୁ ବହୁତ ତଥ୍ୟ ଯୋଗାଇଲେ ଏବଂ ସେଥିପାଇଁ ଆମେ ଦର୍ଶକ ବନ୍ଧୁଙ୍କ ତରଫରୁ, ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆପଣମାନେ ଆସିକରି ଆମ ଯେଉଁ ଇଏ ଯେଉଁ ପୁରାତନ କୀର୍ତ୍ତିର ପୁନରୁଦ୍ଧାର କରିବା ପାଇଁ ଲୋକଲୋଚନକୁ ନେବାକୁ ଯେଉଁ ଚେଷ୍ଟା ଉଦ୍ୟମ ଚାଲିଛି ବ୍ରହ୍ମକୁମାରୀ ଇଏ ତରଫରୁ, ସେଥିପାଇଁ ଆମେ ଆପଣଙ୍କ ନିକଟରେ ହାର୍ଦ୍ଦିକ ଅଭିନନ୍ଦନ।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ,
ପାତାଳେଶ୍ୱର ମହାଦେବ ହେଉଛନ୍ତି, ଇଏ ହେଉଛନ୍ତି ପଶ୍ଚିମମୁଖୀ ଠାକୁର।
ସିଏ ପଶ୍ଚିମକୁ ମୁହଁ ତାଙ୍କର।
ଅଛନ୍ତି।
ଆଚ୍ଛା।
ତାଙ୍କ ସମ୍ମୁଖରେ ଅଛନ୍ତି ମହାବୃଷଭ, ଯେଉଁଟାକି ଆପଣ ଦେଖୁଛନ୍ତି।
ହୁଁ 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 ହୁଁ
ଅଭିଷେକ କରାଯାଏ। ଅଭିଷେକ କଲା ପରେ ବୃଷଭଙ୍କର ପୂଜା ନିହାତି ଆବଶ୍ୟକ। ବୃଷଭଙ୍କ ପୂଜା ପରେ ହିଁ ଆପଣ ଶିବଙ୍କ ପୂଜା କରିବେ। ଏଇଟା ଯାହା ପ୍ରଥା ରହିଛି। ତ ସୂର୍ଯ୍ୟ ପୂଜା, ନବଗ୍ରହ ସୂର୍ଯ୍ୟ ସୌରଯନ୍ତ୍ର ଚାରିପଟରେ ଅଛନ୍ତି, ସୂର୍ଯ୍ୟ ପୂଜା ହିଁ କରାଯାଏ। ଶିବ ପୂଜା କରିବା ପୂର୍ବରୁ ସୂର୍ଯ୍ୟ ପୂଜା, ବୃଷଭ ପୂଜା, ଦ୍ୱାର ପୂଜା କରିବା ପରେ ହିଁ ଭିତରକୁ ପ୍ରବେଶ।
ପାତାଳେଶ୍ଵର ମହାଦେବଙ୍କର ପୂଜା ହୁଏ।
ମହାଦେବ ପୂଜା। ତ ସେପଟ ଉତ୍ତର ପଟରେ ରହିଲେ ମା ଦକ୍ଷିଣକାଳୀ। ଇଏ ହେଉଛନ୍ତି ମା କଙ୍କାଳୀ ଦେବୀ। ତାଙ୍କ 7 ଦିନ ୟାଙ୍କ ପୂଜା କରିବା ପରେ ସେ ନିଜେ ପ୍ରସନ୍ନ ହୁଅନ୍ତି, ଭକ୍ତର ମନୋବାଞ୍ଛା ପୂରଣ କରନ୍ତି। ଇଏ ହେଉଛନ୍ତି କାଶୀନାଥ। ସେପଟ ତ୍ରିବେଣୀଶ୍ୱର ରହିଲେ। ଗଣେଶଙ୍କର ବହୁତ ମୂର୍ତ୍ତି ରହିଛି। ଏ ପାର୍ଶ୍ୱ ଦେବତାରେ ଇଏ ବି ବିରାଜମାନ କରୁ। ନନ୍ଦୀ ଭ୍ରୁକୁଟି, ଆପଣ ଜାଣିଥିବେ ନନ୍ଦୀ ଭ୍ରୁକୁଟି 2 ଜଣ।
ନନ୍ଦୀ ଭୃଙ୍ଗୀ ଯାହାକୁ କୁହାଯାଏ।
ଯେଉଁଟା ଭ୍ରୁକୁଟି କହୁଛନ୍ତି, ଭୃଙ୍ଗୀ ବି କହୁଛନ୍ତି।
ହୁଁ ହୁଁ
ଶିବଙ୍କ ପୂଜା କରିବା ପୂର୍ବରୁ ବି ଆଙ୍କର ବି ଦର୍ଶନ ନିହାତି ଆବଶ୍ୟକ।
ହୁଁ ହୁଁ ହୁଁ
ଦର୍ଶନ କଲା ପରେ ହିଁ ଆପଣ ଶିବଙ୍କ ପୂଜା କରିପାରିବେ।
ଆଉ ଯମୁନାଙ୍କୁ କାହିଁକି ରଖାହେଇଛି, ମା ଯମୁନାଙ୍କୁ?
ମା ଯମୁନା, ସିଏ ବି ତ ଗଙ୍ଗା ଯମୁନା, ଆଙ୍ଗେ ତ ଦୁଇ ଭଉଣୀ, ଗଙ୍ଗାଙ୍କର ଯମୁନାଙ୍କର, ଗଙ୍ଗା ପାର୍ଶ୍ୱରେ ଯମୁନା ପାର୍ଶ୍ୱରେ।
ତ ଏଇ କାର୍ତ୍ତିକେଶ୍ୱରଙ୍କ ପାଖରେ କ'ଣ ବିଶେଷ ପୂଜା କରାଯାଏ କୌଣସି ଅକେଜନରେ?
ମନ୍ଦିରର ଦୁଇ ପାର୍ଶ୍ୱରେ ବାଲୁଙ୍କେଶ୍ୱର ମହାଦେବ ଅଛନ୍ତି, ଉତ୍ତର ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ। ଇଏ ହେଉଛନ୍ତି ମା ଭଗବତୀ। ଚୈତ୍ର ନବରାତ୍ର ପୂଜା ଏଠି ହୁଏ ମାଙ୍କର 9 ଦିନ ବ୍ୟାପୀ। ହେଉଛନ୍ତି ଏକପାଦ ଭୈରବ, ତାଙ୍କର ତାଣ୍ଡବେଶ୍ୱର, ଶିବଙ୍କର ତାଣ୍ଡବ ରୂପ ଯେଉଁଟା ଯୋଗିନୀଗଣ ମାଙ୍କ ସମ୍ମୁଖରେ ଇଏ ଅଛନ୍ତି।
ତାଣ୍ଡବେଶ୍ୱର। ଯୋଗିନୀଗଣ ମାନେ
ଆଉ ଯୋଗ, ହଁ, ଯୋଗ ଆରାଧନା କରିକି ସ୍ଥାପିତ କରାହେଇଛି।
ଯେଉଁମାନେ ଯୋଗ ଯୋଗ କରୁଥିଲେ ସେମାନଙ୍କୁ ଏଠି ରଖାଯାଇଛି।
ପାତାଳେଶ୍ୱର ମହାଦେବଙ୍କର ଉତ୍ତର ପାର୍ଶ୍ୱରେ ମା ଦକ୍ଷିଣକାଳୀ ଶକ୍ତିପୀଠ ନାମରେ ନାମିତ ଶ୍ରୀ ଦକ୍ଷିଣକାଳୀ ଅବସ୍ଥିତ। ଶଙ୍କର ମହାଦେବଙ୍କ ଉତ୍ତର ପାର୍ଶ୍ୱରେ ଅଛନ୍ତି କାଳ ଭୈରବ। ପାତାଳେଶ୍ୱର ମହାଦେବଙ୍କ ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ବିରଞ୍ଚି ନାରାୟଣ ଅବସ୍ଥିତ। ତାଙ୍କ ମହାତ୍ମା ହେଲା ଯେତିକି ଚର୍ମ ରୋଗ, ଛୋଟ ଛୁଆ ହଉ କି ବଡ଼ ଲୋକ ହେଲେ ବି ଏଠି ଆସିକି ଠାକୁରଙ୍କ ପାଖରେ ହଳଦୀ ତେଲ ତାଙ୍କୁ ଅର୍ଚ୍ଚନା କରି ଦେଲା ପରେ 7 ଦିନ ମଧ୍ୟରେ କିଛି ରେଜଲ୍ଟ ଜଣାପଡ଼େ। ଏମିତି ବି ବର୍ତ୍ତମାନ ବି ଚାଲିଛି, ଲୋକ ବି ଆସୁଛନ୍ତି, ନେଉଛନ୍ତି। ବହୁତ ଡକ୍ଟରମାନଙ୍କ ପାଖରୁ ଫେଲୁଅର୍ ହେଲା ପରେ ବି ଆସିକି ଲୋକ ଏଠି ପୂଜା ଅର୍ଚ୍ଚନା କରି ଭଲ ହେଉଛି।
ଭଲ ହେଉଛନ୍ତି।
ପାତାଳେଶ୍ୱର ମହାଦେବଙ୍କ ପୂର୍ବ ଦିଗରେ ପୁଷ୍କରିଣୀ ଅଛି।
ଏ ପୁଷ୍କରିଣୀ କିଛି ସ୍ପେଶାଲ ନାଁ ଅଛି?
ନାଁ ହେଉଛି, ୟାକୁ ତ କହନ୍ତି ଦେଉଳ ବନ୍ଧ ବୋଲି ବି କୁହନ୍ତି।
ଦେଉଳବନ୍ଧ
ବନ୍ଧ, ଏ ବନ୍ଧ ମଧ୍ୟରେ ଶ୍ରୀ ଜଳେଶ୍ୱର ମହାଦେବ ଅବସ୍ଥିତ।
ମାନେ ତାଙ୍କର କିଛି ପୂଜା ଅର୍ଚ୍ଚନା ଏମିତି କିଛି ସ୍ପେଶାଲ ହୁଏନି?
ବିଶେଷ କିଛି ହେଇ ବି ପାରୁନି। ମହାଶିବରାତ୍ର ଦିନ ଏଇ ପିଲା ଗୁଡ଼ାକ ନେଉଛନ୍ତି ସେଠି କଣ୍ଟ୍ରାକ୍ଟ ହିସାବରେ ନେଲା, ସେ ଗୋଟେ ସିଡ଼ି କଲା ଭଳିଆ କରୁଛନ୍ତି ସେଇଠିକି।
ଆଉ ସେଠି ଶିବଲିଙ୍ଗ ବି ଅଛି?
ସେଇଠି ବର୍ତ୍ତମାନ ଏବେ ବି ଶିବଲିଙ୍ଗ ଶକ୍ତି ସହିତରେ ଅଛନ୍ତି ସେଇଠି।
ଅଛନ୍ତି, କିନ୍ତୁ ସିଡ଼ି ହେଲେ ଶିବରାତ୍ରି ଦିନ ସେଠି ଯାଇକି ଦୀପ ଲଗାନ୍ତି, ଅନ୍ୟ ଦିନ ପୂଜା ବାହାରୁ ଯାହା ଅର୍ପଣ କରାଯାଏ।
ସେଠି ହେଲେ ସେଇ ଗୋଟାଏ ଦିନ ଯାଇକି ଦୀପ ଫିପ ଲଗାଇ ଅନ୍ୟ ଦିନ ପୂଜା ବାହାରୁ ଯାଇ ଅର୍ପଣ କରାଯାଉଛି। ପାତାଳେଶ୍ୱର ମହାଦେବଙ୍କ ଦକ୍ଷିଣ ପାର୍ଶ୍ୱରେ ମହାଦେବ ଫୁଟେଶ୍ୱର ମହାଦେବ ଅବସ୍ଥିତ। ତାଙ୍କର ବି ନିତ୍ୟ ଫୁଲ ପାଣି ପୂଜା ଅର୍ଚ୍ଚନା ହେଉଛି।
କରାଯାଏ।
ଦକ୍ଷିଣ ପାର୍ଶ୍ୱରେ ରାମେଶ୍ୱର ମହାଦେବ ଅବସ୍ଥିତ। ପ୍ରଥା ରହିଛି, ପାତାଳେଶ୍ୱର ମହାଦେବଙ୍କ ପାଖରେ ଅଭିଷେକ କଲେ ଯେତିକି ଫଳ, ରାମେଶ୍ୱର ମହାଦେବଙ୍କ ପାଖରେ ବି ଅଭିଷେକ କରିକି ହେଲେ ସେତିକି ଫଳ ପାଇଥାନ୍ତି।
ରାମଙ୍କର ଈଶ୍ୱର ଯେ ରାମେଶ୍ୱର, ଲୋକମାନେ ସେଠିକି ନ ଯାଇପାରି ମଧ୍ୟ ସେଇ ରାମେଶ୍ୱରଙ୍କର ଭକ୍ତି ବା ଦର୍ଶନ ଏଇଠି କରିପାରୁଛନ୍ତି।
ରାମେଶ୍ୱର ଆଜ୍ଞା ପୂଜା କରିପାରିବେ। ହଁ ସାର୍। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ସୂର୍ଯ୍ୟାୟ ନମଃ। ବୀକ୍ଷଣं ପ୍ରକ୍ଷଣं ତାଡ଼नं ଚାପଗୁଣ୍ଠनं ଧେନୁମୁଦ୍ରାं ମହାମୁଦ୍ରାं ପୁରଗଣାର୍ତିକ ମୁଦ୍ରାं ଦର୍ଶୟତେ। ଓಂ କର୍ପୂରଗୌରं କରୁଣାବତାରं ସଂସାରସାରଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତम्। ନମଃ ଶିବାୟ ନମଃ ପାତାଳେଶ୍ୱର ମହାଦେବାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରं ପ୍ରଚୋଦୟାत्। ଈଶାନାଂ ସର୍ବଭୂତାନାଂ ଈଶ୍ୱରଂ ସର୍ବବିଦ୍ୟାନାଂ ବ୍ରହ୍ମାଧିପତିଃ ବ୍ରାହ୍ମଣଂ ଅଧିପତିଃ ସଦାଶିବ ହରି ଓಂ ନମଃ ଶିବାୟ। ଓಂ ପାପହଂ ପାପକର୍ମହଂ ପାପାତ୍ମା ପାପସମ୍ଭବଂ।
ପାତାଳେଶ୍ୱର ମହାଦେବଙ୍କର ପୂଜା କେତେବେଳୁ ଆରମ୍ଭ ହୁଏ ଆଉ କେଉଁ କେଉଁ ବିଧିରେ ପୂଜା କରାଯାଏ, କେଉଁ କେଉଁ ସମୟରେ କ'ଣ କ'ଣ ପ୍ରସାଦ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ?
ଠାକୁରଙ୍କର ପୂଜା ଅର୍ଚ୍ଚନା ସକାଳୁ 6ଟା ପୂର୍ବରୁ ସମାପ୍ତ ହୋଇଯାଏ। ମୁଁ ପ୍ରତିଦିନ 11ଟା ପରେ ମନ୍ଦିର, 11:30 ପରେ ମନ୍ଦିର ବନ୍ଦ ହୁଏ। ଆଉ ପ୍ରତିଦିନ ଅନ୍ନଭୋଗ ବି ହୋଇଥାଏ ଠାକୁରଙ୍କର।
ଅନ୍ନଭୋଗରେ କ'ଣ ହୁଏ?
ଅନ୍ନଭୋଗରେ ଯାହା ଆପଣଙ୍କର ଧଳା ଅନ୍ନ ଆଉ ଡାଲି ଆଉ ସେତିକି। ଆଉ ଯଜମାନମାନଙ୍କର ଯେଉଁଦିନ ଥାଏ ପୂଜା ଅର୍ଚ୍ଚନା, ଯେଉଁଦିନ ଥାଏ ସେଦିନ ହେଲା ପରେ ସେମାନଙ୍କର ଭୋଗରାଗ ଲାଗିକରି ବି ଭୋଗ ହୋଇଥାଏ। ଆଉ ଏଇଠି ମୁଖ୍ୟ ପର୍ବ ଅନୁସାରେ କହିବାକୁ ଗଲେ ମହାଶିବରାତ୍ରି ପାତାଳେଶ୍ୱର ମହାଦେବଙ୍କର ହେଉଛି ଏ ଅଞ୍ଚଳର ଗୋଟେ ବିରାଟ ଯାତ୍ରା କହିବାକୁ ଗଲେ ହେବ। ସେ 5 ଦିନ ଧରି ମହାସମାରୋହରେ ହିଁ ହେଇଥାଏ ଏଇଠି। ସେଇ ମହାଶିବରାତ୍ରି ଦିନ ରାତିରେ ଲିଙ୍ଗାବରଣ ପୂଜା କରିବା ପୂର୍ବରୁ ସମସ୍ତେ ଯାଆନ୍ତି ପାହାଡ଼ ଉପରେ ଦୀପ ଅଛି ଠାକୁରଙ୍କର।
ଏଇ ଯେଉଁ ପାହାଡ଼ ଦେଖାଯାଉଛି, ପାହାଡ଼ ଉପରେ ଦେଉଳି ପାହାଡ଼।
ଦେଉଳି ପାହାଡ଼ ନାମିତ। ଦେଉଳି ପାହାଡ଼।
ତା ଉପରେ ଗୋଟେ ଦୀପ, ମହାଦୀପ ଟାଇପର ଗୋଟେ ଦୀପଟେ ଅଛି।
ପଥର ଦୀପ।
ଏଟା ସତ ସେମିତି ଦୀପ ଭଳି ଆକୃତି ନେଇକି ରହିଛି।
ପୂର୍ବପୁରୁଷରୁ ଥିଲା, ଏବେ ବି ଅଛି ସେଇ।
ତାକୁ କେହି ତିଆରି କରିନାହାନ୍ତି, ପଥରରେ ସେଟା ଅଟୋମେଟିକ ତିଆରି ହେଇକି ଅଛି।
ସେ ଉପରେ ଅଛି। ଆଜି ବି ଚାଲିଛି ସେ ପ୍ରଥା। ସେ ମହାଶିବରାତ୍ରି ଦିନ ରାତିରେ ଅର୍ଦ୍ଧରାତିରେ ଯାଇ ସେ ଉପରେ ଦୀପ ଲଗାଇଲେ ପ୍ରଥା ରହିଛି। ଏଇଠୁ ଦୀପ ଆଲୁଅ ଦେଖି କଲ୍ୟାଣ ସିଂହପୁର ଦେବଗିରିରେ ଠାକୁରଙ୍କ ପୂଜା ଚାଲୁ କରନ୍ତି ସେମାନେ। ପ୍ରଥା ରହିଛି, ରହି ଆସିଛି ମଧ୍ୟ ଏଇଟା।
କଲ୍ୟାଣ ସିଂହପୁର ଯେଉଁ ଶିବ ପୀଠ ରହିଛି, ଏଠି ଦୀପ ଦେଖିଲେ ସେଠିକାର ପୂଜା ବିଧି ଚାଲେ। ମହାଶିବରାତ୍ରି।
ପୂଜା ଆରମ୍ଭ ହେଲା, ଆମେ ପୂଜା ଆରମ୍ଭ
ଆମେ ପୂଜା ଆରମ୍ଭ କରିବା। ତେଣୁ ଏ ପାତାଳେଶ୍ଵର ମହାଦେବ ଆଉ ସେ ଦେବଗିରିରେ ଯେଉଁ ଅଛନ୍ତି ନୀଳକଣ୍ଠେଶ୍ୱର, ଏଇ ଇଏ ହେଉଛନ୍ତି।
ନୀଳକଣ୍ଠ ଆଗରୁ ଯାହା ଆମେ ଶୁଣିବାକୁ ଚାହୁଁଛୁ, ଆଙ୍କ ଭିତରେ କନେକ୍ସନ, ଯୋଉଟାକି ଅଣ୍ଡରଗ୍ରାଉଣ୍ଡ କନେକ୍ସନ ରହିଥିଲା।
କେତେ ସୁନ୍ଦର ଏଇ ପରିବେଶ, କେତେ ମନମୁଗ୍ଧକର ଏଠିକାର ଆଧ୍ୟାତ୍ମିକ ସୁଗନ୍ଧ। ଏଇଭଳି ପାତାଳେଶ୍ଵର ମହାଦେବଙ୍କ ପୀଠ, ଯାହାକି ବହୁତ ବର୍ଷ ପୁରୁଣା, ଯାହା ଆମେ ଏଠିକାର ତଥ୍ୟ ଜାଣିପାରିଲେ। ତେଣୁ ମୋର ଦର୍ଶକ ବନ୍ଧୁମାନଙ୍କୁ ଏହି ଅନୁରୋଧ, ଏଇଭଳି ପୀଠକୁ ସେମାନେ ବାରମ୍ବାର ଆସନ୍ତୁ। ପାତାଳେଶ୍ଵର ମହାଦେବ ସେଇ ପରମପିତା ପରମାତ୍ମାଙ୍କ ପାଖରେ ନିଜର ମନୋବୁଦ୍ଧିକୁ ଏକାଗ୍ର କରନ୍ତୁ। ସେ ହେଉଛନ୍ତି ସେଇ ନିରାକାର ଜ୍ୟୋତି ପରମପିତା ପରମାତ୍ମାଙ୍କର ସ୍ୱରୂପ, ଶିବଙ୍କର ସ୍ୱରୂପ। ସେ ଆମ ସମସ୍ତଙ୍କର ମନୋକାମନା ନିଶ୍ଚୟ ପୂର୍ଣ୍ଣ କରିବେ।
ଓମ୍ ଶାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଶୁଣୁଥିଲେ ଆମ ଉତ୍କଳ ଭୂମିରେ, ଓଡ଼ିଶା ଭୂମିରେ ଅନେକ ଯେଉଁ ଶିବାଳୟ ସବୁ ରହିଛି, ତାର ଭିନ୍ନ ଭିନ୍ନ ସବୁ ନାଁ ରଖିକି ଆମେ ଯେଉଁ ତାଙ୍କୁ ପୂଜା କରୁଛେ, ତାର ବାସ୍ତବିକ ଆଧ୍ୟାତ୍ମିକ ଗୂଢ଼ ରହସ୍ୟ କ'ଣ? ଆଜି ଆମେ ଚର୍ଚ୍ଚା କରିବା କି ଶିବଙ୍କୁ ପାତାଳେଶ୍ଵର ନାଁରେ ଶିବଙ୍କର ଭକ୍ତଗଣ ପୂଜା କରୁଛନ୍ତି। ଦେଖୁଛନ୍ତି ନା, ଶିବଙ୍କୁ ପାତାଳେଶ୍ଵର କୁହାଯାଉଛି। ତ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରୀ ଏମିତି ବ୍ୟାଖ୍ୟା କରିଦିଆହେଇଛି ଲୋକଙ୍କୁ ଡରାଇବା ପାଇଁ କି ତୁମେ ସବୁ ଏମିତି ପାପକର୍ମ କଲେ ପାତାଳରେ ତୁମେ ଏମିତି ହେବ, ପନିସମେଣ୍ଟ ପାଇବ, କି ଏମିତି ସବୁ ଜନ୍ମ ମିଳିବ, ସେଠି ଅନେକ ଦୁଃଖ ହେବ, ଅନେକ ଏମିତି ବ୍ୟାଖ୍ୟା କରିଦିଆହେଇଛି। କିନ୍ତୁ ପ୍ରକୃତରେ ଏମିତି ଗୋଟେ ପାତାଳ ନାହିଁ ଯେଉଁଠି ସମସ୍ତେ ସେଠି ଅନେକ ପ୍ରକାର ଦୁଃଖ ଯନ୍ତ୍ରଣା ଏସବୁ ଯାକ ଭୋଗୁଥିବା ଆମେ। ତ ପରମାତ୍ମାକୁ ଅନେକ ନାଁରେ ଲୋକ ଡାକିଛନ୍ତି, ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି ଏବଂ ଅନେକ ନାଁ ଦେଇଛନ୍ତି। ଯେମିତି ପରମାତ୍ମାଙ୍କୁ ମୁଁ କହୁଥିଲି ତ୍ରିଲୋକୀନାଥ ନାଁ ରଖିଦିଆଯାଇଛି, ସେମିତି କିଏ ଜଣେ ଭକ୍ତିରେ ପାତାଳେଶ୍ୱର କହିଦେଇଛନ୍ତି ଏବଂ ତାଙ୍କ ସ୍ମୃତିରେ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ପ୍ରତିମା ସ୍ଥାପନ କରିକି ପୂଜା କରି ଆସୁଛେ। ଏବଂ କେହି କେହି ତ ଆପଣ ଦେଖିଥିବେ, ଆମ ଭାରତବର୍ଷରେ ଏମିତି ସମୟ ଥିଲା ଯେତେବେଳେ ଶିବଙ୍କ ପ୍ରତିମା ସମ୍ମୁଖରେ ଯାଇକି ବଳି ବି ଚଢ଼ଉଥିଲେ ଲୋକ। ଆଜି ପର୍ଯ୍ୟନ୍ତ ବି କେଉଁଠି କେଉଁଠି ଚଢ଼ଉଥିବେ ବଳି। ଲୋକ ଭାବନ୍ତି କି ଛେଳିଟିଏ ନେଇକି ଆମେ ଯେତେବେଳେ କି କୁକୁଡ଼ାଟିଏ ନେଇକି ଆମେ ଯଦି ବଳି ଚଢ଼େଇବା, ତାହେଲେ ଶିବ ଆମ ଉପରେ ପ୍ରସନ୍ନ ହେବେ। ଭାରତବର୍ଷରେ ଅନେକ ଆମ ଯେଉଁ ଧର୍ମରେ ଛେଳିଟାକୁ କେତେ ଜଣ ତ ନେଇକି ଧକ୍ କରିକି କାଟନ୍ତି ଦେବୀ ସାମ୍ନାରେ। ଗୋଟେ ଚୋଟରେ ଯଦି ତା ଗଳା କଟୁଛି, ତାହେଲେ ଦେବୀ ସ୍ୱୀକାର କରିବେ ବୋଲି ମାନନ୍ତି। ଗୋଟେ ଧକରେ ଯଦି ତା ଗଳା କଟିଯାଉଛି, ତାହେଲେ ତାକୁ କମ୍ କଷ୍ଟ ହେବ, ଧକରେ ମରିଯିବ, ସେ ଜାଣି ବି ପାରିବନି। କିନ୍ତୁ ହଲାଲ କରିକି କାଟିବା, ଧୀରେ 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 କାଟିବା, ଗଳା କାଟିବା, ଆପଣ ଚିନ୍ତା କରନ୍ତୁ ବିଚାରା ଛେଳି କେତେ ଏକଦମ କରୁଣ ଦୃଶ୍ୟ ଆପଣ ଦେଖିପାରିବେନି କେମିତି ପ୍ରକାର ସେ କାନ୍ଦୁଛି। ଯେତେବେଳେ ଗୋଟେ ଜଣକୁ ଆମେ କଷ୍ଟ ଦେଉଛେ, ସେଥିରେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ ବା ଖୁସି ହେବେ? କେତେ ନିର୍ଦ୍ଦୟ, ଏଟାକୁ ମାନବିକତା କହିବା ଆମେ? ତ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ବଳି ଆମେ ଚଢ଼ଉଛେ, ପ୍ରକୃତିରେ ତାକୁ ଆମେ ଆଧ୍ୟାତ୍ମିକତା କହିବା, ତାକୁ ସ୍ପିରିଚୁଆଲିଟି କହିବା, ତାକୁ ମାନବିକତା କହିବା, ତାକୁ ଧର୍ମ କହିବା? ଚିନ୍ତା କରନ୍ତୁ। ତ ପରମାତ୍ମା ଆମ ସମସ୍ତଙ୍କଠୁ କ'ଣ ବଳିଦାନ ଚାହୁଁଛନ୍ତି? ଯେତେବେଳେ ଧରାପୃଷ୍ଠକୁ ଭଗବାନ ଆସନ୍ତି, ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ମଦ, ମାତ୍ସର୍ଯ୍ୟ ଏସବୁ ଜିନିଷର ଅତି ପ୍ରାଦୁର୍ଭାବ ହୋଇଯାଇଥାଏ। ଆମେ ଯେତେବେଳେ ଏଇଥିରେ ଅତି ବଶବର୍ତ୍ତୀ ହେଇଯାଇଥାଏ, ଆମେମାନେ ସମସ୍ତେ ନିଜକୁ ଅହଙ୍କାର, ମୁକାର, ଯାହାକୁ ହିନ୍ଦୀରେ ଆମେ ମେପନ ବୋଲି କହିଥାଉ, ଆମେ ସେଇ ମେପନ ବା ମୁତ୍ୱକୁ ବଳି ନ ଦେଇକି ଯେହେତୁ ଛେଳିଟିଏ ବିଚାରା ମେ ମେ କରୁଛି, ଆମେ ତାକୁ ବଳି ଚଢ଼େଇ ଦେଉଛେ। କେମିତି ଅର୍ଥକୁ ଆମେ କଦର୍ଥ କରିକି କ'ଣ କରୁଛେ, ଆମେ ଚିନ୍ତା କରିବା ଦରକାର।
ଭାବିବା ଦରକାର ଯେ ବାସ୍ତବିକତା କ'ଣ, ଆମେ କରୁଛେ କ'ଣ। ତ ହେ ପ୍ରିୟ ଶିବ ଭକ୍ତଗଣ, ହେ ଆଧ୍ୟାତ୍ମ ପ୍ରେମୀ ଭାଇ ଭଉଣୀମାନେ, ଆମେ ଯାହା କରୁଛେ ଚିନ୍ତା କରନ୍ତୁ କ'ଣ ବା କରୁଛେ। ଭାବନା ଗୋଟେ ଭିନ୍ନ ଜିନିଷ, କିନ୍ତୁ ସତ୍ ବିବେକ ଦ୍ୱାରା ଚିନ୍ତା କରନ୍ତୁ କି ପ୍ରକୃତ ଯଥାର୍ଥ ଜିନିଷ କ'ଣ, ଭଗବାନ ଆମକୁ କେମିତି ବଳି ଚଢ଼ାଇବା ପାଇଁ କହିବେ। ତେଣୁ ଆମେ ଆଜି ପର୍ଯ୍ୟନ୍ତ ଯେଉଁ କୁରୀତି ଏଇଟା ଯଦି ପ୍ରକୃତରେ ଠିକ୍ ହେଇଥାନ୍ତା, ସରକାର ଆଜି ଅନେକ ଜାଗାରେ ଏମିତି ବଳି ଚଢ଼ାଇବା ପାଇଁ ମନା କରିଦେଇ ସାରିଛି, ଅନେକ ଜାଗାରେ ସବୁ ବନ୍ଦ ହେଇସାରିଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଏମିତି ଅନେକ ଅନ୍ଧଶ୍ରଦ୍ଧାଳୁ ରହିଛନ୍ତି, ପରମାତ୍ମାଙ୍କୁ ଦେବୀ ଦେବତାମାନଙ୍କୁ ଖୁସି କରିବା ପାଇଁ ସେମାନେ ସବୁ ଏମିତି ବଳି ଚଢ଼ାଉଛନ୍ତି। ନିଜର ଜିଭ ଲାଳସାରେ ନିଜେ ବଶବର୍ତ୍ତୀ, ନିଜେ ହିଁ ମାଂସ ଖାଇବା ପାଇଁ ନିଜେ ଲୋଲୁପ, ଏବଂ ସେମାନେ ପଥର ମୂର୍ତ୍ତି ବା ଯେଉଁ ପ୍ରତିମା ରହିଛି ସେମାନେ ତ ଖାଉନାହାନ୍ତି, ତାଙ୍କ ନାଁରେ ବଳି ଚଢ଼େଇକି ନିଜେ ନିଜ ଜିଭକୁ ହିଁ ସନ୍ତୁଷ୍ଟ କରିବା ପାଇଁ, ନିଜ ଆତ୍ମତୃପ୍ତି ପାଇଁ ହିଁ ସବୁ କରୁଛନ୍ତି, କିନ୍ତୁ ନାଁ ନେଉଛନ୍ତି ଦେବତାମାନଙ୍କ ବା ପରମାତ୍ମାଙ୍କୁ। ତ କେତେ ଦୁଃଖର ବିଷୟ, ଆଜି ମଣିଷ ଅଜ୍ଞାନ ଅନ୍ଧକାରରେ ରହିକି କ'ଣ କ'ଣ କରୁଛି। ଆମେ ଦେବତା ଯାହାକୁ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ କହୁଛେ, ସେମାନେ ଏମିତି ସବୁ ମାଂସ ଏଇସବୁ ଜିନିଷ ବଳି ସ୍ୱୀକାର କରିବେ କି? ଆମେ ଗ୍ରାମଦେବ ଗ୍ରାମଦେବୀମାନଙ୍କୁ ବି ଏମିତି ଅନେକ ଗାଁରେ ସବୁ ବଳି ଚଢ଼ାଉଛନ୍ତି, କୁକୁଡ଼ା ଛେଳି। କେତେ ଦୁଃଖର ବିଷୟ। ଦେବୀ ଦେବତାମାନେ ସବୁ ଦେଖନ୍ତୁ ଆପଣ, ଲକ୍ଷ୍ମୀ ନାରାୟଣ ରାମ ସୀତାଙ୍କ ମନ୍ଦିର ଯାଇକି ଏମିତି ଖାଦ୍ୟ ଜିନିଷ ଗୁଡ଼ା ଆମେ ଦେଉଛୁ କି? ବୈଜ୍ଞାନିକମାନଙ୍କୁ ପଚାରନ୍ତୁ କି ଆମ ମଣିଷ ଶରୀର ବାସ୍ତବରେ ଏମିତି ପ୍ରକାର ଆମିଷ ଜାତୀୟ ଖାଦ୍ୟ ଖାଇବା ପାଇଁ ପ୍ରକୃଷ୍ଟ ଅଟେ କି ନୁହେଁ? ଆମର ଯେଉଁ ସିଷ୍ଟମ୍ ଅଛି, ଡାଇଜେଷ୍ଟିଭ୍ ସିଷ୍ଟମ୍ କୁହନ୍ତୁ, ଆମ ନଖ, ଆମ ଦାନ୍ତ, ଏଗୁଡ଼ା ସବୁ ଏମିତି ଆମିଷ ଜାତୀୟ ଖାଦ୍ୟ ଖାଇବା ପାଇଁ ନୁହେଁ। ମଣିଷ ଜଣେ ଶାକାହାରୀ ପ୍ରାଣୀ ଅଟେ। ତେଣୁ ଆମେ ସବୁ ଦେବବଂଶଧର ଅଟୁ। ଭାରତବର୍ଷ ଦେବଭୂମି ଅଟେ। ଦେବୀ ଦେବତାମାନଙ୍କ ପ୍ରତିମା ସମ୍ମୁଖରେ ବି ଆମେ ଦେଇ ଦେଉନୁ। ତେଣୁ ଆମେ ନିଜେ ଏଇସବୁ ଜିନିଷ ଲାଳାୟିତ ହେଇକି ଖାଇବା କେତେ ଖରାପ କଥା। ତେଣୁ ହେ ଭକ୍ତବୃନ୍ଦ, ହେ ଭାଇ ଭଉଣୀମାନେ, ଏମିତି ସବୁ ବଳି ପ୍ରଥା ଆଦି ଯେଉଁ ଅନ୍ଧଶ୍ରଦ୍ଧା ବଶବର୍ତ୍ତୀ ହେଇକି ଆପଣମାନେ କରୁଛନ୍ତି, ଏସବୁ କୁରୀତିରୁ ଆପଣମାନେ ବଞ୍ଚିତ ହେଇକି ପାପ କର୍ମରୁ ନିଜକୁ ମୁକ୍ତ କରନ୍ତୁ ଏବଂ ପରମାତ୍ମା ଶିବ ଆସିକି ଯେଉଁ ଶିକ୍ଷା ଦେଉଛନ୍ତି ସେଇ ଜିନିଷ ଜୀବନରେ ଗ୍ରହଣ କରନ୍ତୁ, ତାହେଲେ ହିଁ ଭବସାଗରରୁ ଉଦ୍ଧାର ହେଇପାରିବେ। ବୁଝିଲେ? ଓମ୍ ଶାନ୍ତି।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରିଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।